ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କୁ ମହାଦେବଙ୍କ ମନ୍ତ୍ର ବିଷୟରେ କହିବି। ଏହି ମନ୍ତ୍ର ଶ୍ରବଣ ବା ପଠନ କଲେ ଆପଣଙ୍କ ଜୀବନର ସମସ୍ତ ସମସ୍ୟା ନିଶ୍ଚିନ୍ତ ଦୂର ହେବ। ଆପଣମାନେ ମୋ କଥାକୁ ବିଶ୍ୱାସ କରି ଏହି ମନ୍ତ୍ରକୁ ନିହାତି ଜପ କରନ୍ତୁ। ଦେଖିବେ ଆପଣଙ୍କର ଧୀରେ ଧୀରେ ସମସ୍ତ ସମସ୍ୟା ଦୂର ହୋଇଯିବ। ଆମର ଯେତେବେଳେ ଦୁଃଖ ଓ କଷ୍ଟ ଆସିଥାଏ, ଆମେ ଯଦି ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରି ଭଗବାନଙ୍କ ନିକଟରେ ନିଜର ଦୁଃଖ ପ୍ରକାଶ କରିବା, ଭଗବାନ ନିଶ୍ଚିନ୍ତ ଆମର ଦୁଃଖ ଶୁଣିବେ। ଆପଣମାନେ ଭଗବାନ ଭୋଳାଶଙ୍କର ହେଉଛନ୍ତି ଅତି ଶୀଘ୍ର ପ୍ରସନ୍ନ ହେଲା ଭଳି ଦେବତା। ଆପଣମାନେ ଯଦି ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରି ମନ୍ତ୍ର ମାଧ୍ୟମରେ ଭଗବାନଙ୍କୁ ନିଜର ଦୁଃଖ ପ୍ରଦାନ କରିବେ, ଭଗବାନ ନିଶ୍ଚିନ୍ତ ଆପଣଙ୍କର ଦୁଃଖ ନିହାତି ଶୁଣିବେ। ଆପଣମାନେ ଏହି ମନ୍ତ୍ରକୁ 108 ଥର ନିଶ୍ଚିନ୍ତ ଜପ କରନ୍ତୁ। ଆଜି ସୋମବାର, ଆଜି ଦିନଠାରୁ ଏହି ମନ୍ତ୍ରକୁ 108 ଥର ସ୍ନାନ କରି ଏହି ମନ୍ତ୍ରକୁ ଜପ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ସମସ୍ୟା ନିହାତି ଦୂର ହେବ। ମୋ କଥାକୁ ବିଶ୍ୱାସ କରନ୍ତୁ, ମିଛ ବୋଲେ ଆଦୌ ଭାବନ୍ତୁ ନାହିଁ। ଆସନ୍ତୁ କହିବି ସେଇ ମନ୍ତ୍ରଟି କ'ଣ। ଯଦି ମୋର କହିବାରେ କିଛି ଭୁଲ ତ୍ରୁଟି ରହିଯାଉଥାଏ, ଦୟାକରି ମୋତେ କ୍ଷମା କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ସମସ୍ତଙ୍କ ଜୀବନରେ ଦୁଃଖ କଷ୍ଟ ସମସ୍ୟା ଲାଗିକରି ରହିଥାଏ। ଆପଣମାନେ ଯଦି ନିଜର ଦୁଃଖ କଷ୍ଟ ସମୟରେ ଭାଙ୍ଗି ନ ପଡ଼ି ଭଗବାନଙ୍କ ନିକଟରେ ନିଜକୁ ସମର୍ପଣ କରି ମନ୍ତ୍ର ପଠନ କରନ୍ତି, ଆପଣଙ୍କ ଜୀବନରେ ସମସ୍ତ ସକାରାତ୍ମକ ଉର୍ଜା ସୃଷ୍ଟି ହେବ। ଆପଣମାନେ ଏହି ମନ୍ତ୍ରକୁ ନିହାତି ଜପ କରନ୍ତୁ, ନିଜ ଜୀବନକୁ ଦୁଃଖରୁ ସୁଖରେ ପରିଣତ କରନ୍ତୁ। ଆସନ୍ତୁ ଜାଣିବା ସେହି ମନ୍ତ୍ରଟି କ'ଣ।
ଓମ୍ ନମୋ ନୀଳକଣ୍ଠାୟ ନମଃ। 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 ଓମ୍ ନମୋ ନୀଳକଣ୍ଠାୟ ନମଃ।
ॐ ନମୋ ନୀଳକଣ୍ଠାୟ ନମଃ। ॐ ନମୋ ନୀଳକଣ୍ଠାୟ ନମଃ। ॐ ନମୋ ନୀଳକଣ୍ଠାୟ ନମଃ। ॐ ନମୋ ନୀଳକଣ୍ଠାୟ ନମଃ। ॐ ନମୋ ନୀଳକଣ୍ଠାୟ ନମଃ। ॐ ନମୋ ନୀଳକଣ୍ଠାୟ ନମଃ। ॐ ନମୋ ନୀଳକଣ୍ଠାୟ ନମଃ। ॐ ନମୋ ନୀଳକଣ୍ଠାୟ ନମଃ। ॐ ନମୋ ନୀଳକଣ୍ଠାୟ ନମଃ। ॐ ନମୋ ନୀଳକଣ୍ଠାୟ ନମଃ। ॐ ନମୋ ନୀଳକଣ୍ଠାୟ ନମଃ। ॐ।